Hello, hi, welcome to my YouTube channel. ଆଜିର ଭିଡ଼ିଓଟିକୁ ଆଜ୍ଞା ପୁଣି ଥରେ ନେଇ ଆସିଛି ଠାକୁର ପୂଜାରୁ। ଯାହା ବି କୁହନ୍ତୁ ଆଜ୍ଞା, ଆମେ ଯେହେତୁ ଗୃହିଣୀ ନା, ଆମମାନଙ୍କ ତ ପ୍ରଥମ କାମ ଯେ ଗାଧୋଇ ସାରିକି ଘରେ ଥିବା ଠାକୁରଙ୍କୁ ପୂଜା କରିବା। ଠାକୁର ପୂଜା ନ ସରିଲା ପର୍ଯ୍ୟନ୍ତ ନା ଆଜ୍ଞା, ଘରର କୌଣସି କାମ ବି ଆମେମାନେ କରିପାରିବୁନି। ସେଥିପାଇଁ ମୁଁ ଠାକୁରଙ୍କୁ ବାସି ଫୁଲ ଅଡ଼େଇ ଦେଇଥିଲି ଆଉ ତାପରେ ସଜ ଫୁଲ ପିନ୍ଧେଇବାରେ ଲାଗିଥିଲି। ଯାହା ବି କୁହନ୍ତୁ ଆଜ୍ଞା, ଠାକୁର ପୂଜା କଲାବେଳକୁ ନା ଆତ୍ମାକୁ ବହୁତ ଶାନ୍ତି ମିଳେ। ଆଉ ଏପଟେ ମୋର ଫୁଲ ପିନ୍ଧା ସରିଥିଲା, ମୁଁ ପୁଣି ଠାକୁରଙ୍କ ପାଖରେ ଧୂପକାଠି ଲଗେଇବାରେ ଲାଗିଥିଲି। ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଧୂପକାଠି ଟିକେ ନ ବୁଲେଇଛନ୍ତି, ଠାକୁର ପୂଜା କ'ଣ କମ୍ପ୍ଲିଟ୍ ହେଲାଣି? ଫାଇନାଲି ଧୂପକାଠି ବୁଲେଇ ଦେଇଥିଲି ଆଉ ଠାକୁରଙ୍କ ପାଖରେ ଜୁହାର ହେଇଥିଲି। ଯାହା ବି କୁହନ୍ତୁ, ଯେମିତି ସମସ୍ତେ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରନ୍ତି ଘର ପାଇଁ, ଠିକ୍ ସେମିତି ମୁଁ ବି କରିଥିଲି। ଆଉ ଏପଟେ ପୂଜା ସାରି ପଳେଇ ଆସିଥିଲି ମୋ ମାଆକୁ ଦେଖିବା ପାଇଁ। ଦେଖୁନାହାନ୍ତି ଜେଜେମା ଆଉ ନାତୁଣୀ କେମିତି ଗେଲ ହେଉଛନ୍ତି। ମୁଁ ଟିକେ ଗେଲ କରିଦେବାରୁ ମୋ ଝିଆରୀ ନାକ ଟେକି ଦେଉଛି ଆଉ ଏପଟେ ତାକୁ ନିଦ ବି ଆସିଲାଣି। ତାପରେ ମୁଁ ସେମାନଙ୍କୁ ଛାଡ଼ିଦେଇ ପଳେଇ ଆସିଥିଲି ରୋଷେଇ ଘରକୁ, କାହିଁକି ନା ଆଜି ଯେହେତୁ ରୋଷେଇଟି ମୁଁ କରିବି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ଆଜିର ରୋଷେଇଟିକୁ ଦେଖେଇ ଦେବା ପାଇଁ। ଆଉ ଏପଟେ କଡ଼େଇରେ ତେଲ ଦେଇ ପିଆଜକୁ ଅଲରେଡ଼ି ଭାଜି ଦେଇଥିଲି, କାହିଁକି ନା ଆଜି ଯେହେତୁ ପତ୍ରକୋବି ଆଳୁ ଭଜା ହେବ, ସେଥିପାଇଁ ଟିକେ ପିଆଜକୁ ତ ଭାଜିବାକୁ ପଡ଼ିବ। ଆଉ ଏପଟେ କାଟି ରଖିଥିବା ଟମାଟୋକୁ ଦେଇକି ମଧ୍ୟ ଭାଜିବାରେ ଲାଗିଥିଲି ଆଉ ଟିକେ ଅପେକ୍ଷା ବି କରିଥିଲି କି କେତେବେଳେ ଟମାଟୋ ଗୁଡ଼ାକ ଟିକେ ସିଝିଯିବ। ସିଝିଗଲା ପରେ ପକାଇ ଦେଇଥିଲି ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲାକୁ ପାଣିରେ ଗୋଳେଇଥିଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏପଟେ କାଟି ରଖିଥିବା ପତ୍ରକୋବି ଆଳୁକୁ ଦେଇକି ମଧ୍ୟ ଗୋଳେଇବାରେ ଲାଗିଥିଲି। ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଟିକେ ଭଲରେ ନ ଗୋଳେଇବେ, ସେ ପର୍ଯ୍ୟନ୍ତ ତରକାରୀର ହିଁ ସ୍ୱାଦଟା ଆସିବନି। ଫାଇନାଲି ଗୋଳେଇ ଦେଇଥିଲି ଆଉ ଏପଟେ ଗୋଟେ ଢାଙ୍କୁଣା ମଧ୍ୟ ଖୋଜୁଥାଏ। ଦେଖିଲା ବେଳକୁ ମୋତେ ଢାଙ୍କୁଣାଟା ବି ମିଳିଯାଇଥିଲା ଆଉ ମୁଁ ତରକାରୀଟି ସିଝିବା ପାଇଁ ଘୋଡ଼େଇ ଦେଇଥିଲି। ଏପଟେ ଯେହେତୁ ପାଣି ଅଧିକା ଥିଲା, ସେଥିପାଇଁ ତାକୁ ଟିକେ ମରେଇବା ପାଇଁ ଛାଡ଼ି ଦେଇଥିଲି। ଆଉ ଏପଟେ ଫାଇନାଲି ପାଣି ମରିସାରିଲା ପରେ ଦେଖୁନାହାନ୍ତି, ତରକାରୀଟି ପୁରାପୁରି ପ୍ରସ୍ତୁତ। ଆଉ ଏପଟେ ଯେତେବେଳେ ତରକାରୀ ପ୍ରସ୍ତୁତ ହେଇଯାଇଛି, ସେତେବେଳେ ମୋ ପୁଅ ସେପଟେ ରଡ଼ି ବି ଛାଡ଼ୁଛି ନା ସେ ଖାଇବ। ଆଜି ତାକୁ ପ୍ରବଳ ଭୋକ ଆଉ ଜମା ତ୍ରାହି ନାହିଁ ଆଜି ଆଜ୍ଞା। ସେଥିପାଇଁ ଭାତ, ଡାଲି ଆଉ ଭାଜିଥିବା ପତ୍ରକୋବି ଆଳୁକୁ ନେଇ ବସି ପଡ଼ିଥିଲି ପୁଅକୁ ଖୁଆଇବା ପାଇଁ। ପୁଅର ଖାଇବା ଦେଖୁ ଦେଖୁ ସେପଟେ ଫେର ଝିଅ ବି ଚିଲଉଥାଏ କି ତାକୁ ବି ଭୋକ ଲାଗିଲାଣି। ଦେଖୁନାହାନ୍ତି, ଭାଇ ଭଉଣୀ ଦୁଇଟା ଯାକ ବସିକି ଖାଉଛନ୍ତି। ଭାଉଜ ଝିଅକୁ ନେଇକି ବସି ପଡ଼ିଛନ୍ତି ଖୁଆଇବା ପାଇଁ। ଆଜିର ଭିଡ଼ିଓ ଟିକେ ଆଜ୍ଞା ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।